ଚମ୍ପୁଆ ବ୍ଲକର ଜାଲି କ୍ରିକେଟ ମିନିଷ୍ଟାଡିୟମ ଠାରେ ଚାଲିଥିବା ତ୍ରିଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଞ୍ଚଳିକ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଉଦଯାପନୀ ଦିବସରେ ଫାଇନାଲ ଖେଳ ବାପୁନ ଏକାଦଶ କଇଁସି ବନାମ ସନୁ ଏକାଦଶ ସରେଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାପୁନ ଏକାଦଶ ଟସ୍ ଜିତି ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। 15 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ସନୁ ଏକାଦଶ 7 ୱିକେଟ୍ ବିନିମୟରେ 165 ରନ୍ ସଂଗ୍ରହ କରିଥିଲେ ଓ ଜବାବରେ ବିପକ୍ଷ ଦଳ ବାପୁନ ଏକାଦଶ 13 ଓଭରରେ ସମସ୍ତ ୱିକେଟ୍ ହରାଇ 85 ରନ୍ ସଂଗ୍ରହ କରି ପରାଜୟ ସ୍ୱୀକାର କରିଥିଲେ। ରମାକାନ୍ତ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ହୀରାମଣି ସିଂ, ସମ୍ମାନିତ ଅତିଥି ଭାବେ ଜାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନୁର୍ଜୟ ମହାନ୍ତ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଅଲେଖ ଚନ୍ଦ୍ର ପାତ୍ର, ରାଧାକାନ୍ତ ସିଂ, କଳାକର ସିଂ, ଅବସରପ୍ରାପ୍ତ ସେନା କର୍ମଚାରୀ ଦାମୋଦର ପୂର୍ତ୍ତି ଯୋଗଦାନ କରି ବିଜେତା ଦଳ ସନୁ ଏକାଦଶ ସରେଇକୁ ନଗଦ ରାଶି 20,000 ଟଙ୍କା ସହିତ ଟ୍ରଫି ଏବଂ ପରାଜିତ ଦଳ ବାପୁନ ଏକାଦଶ କଇଁସିକୁ ନଗଦ ରାଶି 13,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଶିବୁନ ଏବଂ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳ ପ୍ରଦର୍ଶନ କରିଥିବା ସେରୁଙ୍କୁ ମ୍ୟାନ୍ ଅଫ୍ the tournament ଭାବେ ଟ୍ରଫି ପ୍ରଦାନ କରାଯାଇଥିଲା। ପଙ୍କଜ ମହାନ୍ତ ଓ ଟୁନା ମହାନ୍ତ ଖେଳକୁ ଅମ୍ପାୟାର ଭାବେ ଖେଳ ପରିଚାଳିତ କରିଥିଲେ। ସ୍କୋରବୋର୍ଡରେ ବସନ୍ତ ନାୟକ, ଚୈତନ୍ୟ ପାତ୍ର, ପ୍ରିୟବ୍ରତ ସିଂ ଦାୟିତ୍ୱ ତୁଲାଇଥିବା ବେଳେ କ୍ଷୀରୋଦ ଗିରି, ବରୁଣ ବେହେରାଙ୍କ ଭାଷ୍ୟକାର ଦର୍ଶକଙ୍କୁ ଉଚ୍ଚକୋଟୀର ଧାରା ବିବରଣୀ ପାଇଁ ବାନ୍ଧି ରଖିଥିଲା। ଜାଲି ଯୁବକ ସଂଘର ସମସ୍ତ ସଭ୍ୟ ବୃନ୍ଦଙ୍କ ସହଯୋଗରେ ଏହି ଖେଳ ପରିଚାଳିତ ହୋଇଥିଲା। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।